ତ ସାଙ୍ଗମାନେ, ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ସୁନୟନାକୁ ଘରୁ ବାହାର କରୁଥିବା ପ୍ଲାନ୍ ଭାରି ପଡ଼ିଯିବ କି ସୁଗନ୍ଧା ଉପରେ? ତ ଆଗକୁ ଦେଖିବା ପାଇଁ ଭିଡ଼ିଓଟିକି ନିହାତି ଭାବରେ ଫୁଲ୍ ଟୁ ଫୁଲ୍ ୱାଚ୍ କରନ୍ତୁ, ବିଲକୁଲ ବି ସ୍କିପ୍ କରିବେନି। ତ ଯେମିତି ଆପଣମାନେ ଦେଖିଥିଲେ ଯେ ରୂପମ ଆଇନା ଆଗରେ ବିବେକର ପିନ୍ଧିଥିବା ମୁଖାକୁ କାଢ଼ି ଦେଇ କହୁଥିବ, ବିବେକ ଚୌଧୁରୀ, ନାଁଟା ତ ବହୁତ ବଡ଼ ପାଇଛୁ, ହେଲେ ଯାହା ବି ହଉ ତୋତେ ତ ଧନ୍ୟବାଦ ଦେବାକୁ ପଡ଼ିବ। Very very thank you Vivek Choudhury, ତୋ ପାଇଁ ଆଜି ମୁଁ ଏତେ ବଡ଼ ଘରେ ଆରାମସେ ରହିବାର ସୁଯୋଗ ପାଇଲି। ଆଉ ହଁ, ଏସିଟା ତ ଠିକ୍ ଚାଲୁଥିଲା, କିନ୍ତୁ ଏ ଲାଇନ୍ ଯୋଗୁଁ ବହୁତ ଗରମ ଲାଗୁଛି। କେଜାଣି କାହିଁକି ଲାଇନ୍ଟା କଟିଗଲା। ଆଉ ଦିନ ସାରା ଏ ମୁଖା ପିନ୍ଧି ପିନ୍ଧି ମୋତେ ବହୁତ ଗରମ ଲାଗିଲାଣି। ତ ଏମିତି କହି ମୁଖାଟିକୁ କାଢ଼ି ଠିଆ ହେଇ ଧରିଥିବ। ଆଉ ସେପଟେ ସୁଗନ୍ଧା ଯାଇ ପହଞ୍ଚିଥିବ ଯେଉଁଠି ଲୁଚେଇ ରଖିଥିବେ ବିବେକକୁ। ଆଉ ସେଠି ଲୋକମାନଙ୍କୁ ପଚାରୁଥିବ, ତମେମାନେ ଆଙ୍କୁ ପାଇଲ କେଉଁଠୁ? ତ ସେମାନେ କହୁଥିବେ, ନରାଜ ପାହାଡ଼ ପାଖରୁ, ଆକ୍ସିଡେଣ୍ଟ ସ୍ପଟ୍ ପାଖରୁ ମ୍ୟାଡ଼ାମ୍। ଆଉ ଆମେ ମେଡ଼ିକାଲ ବି ନେଇଥିଲୁ, ହେଲେ ଡକ୍ଟର କହିଲେ ଏ ଲୋକ କୋମାକୁ ଚାଲି ଯାଇଛନ୍ତି। ତ ଏମିତି କହିଲା ପରେ ସୁଗନ୍ଧା ସେଇଠି କହୁଥିବ, ଏବେ ତ ବିବେକ କୋମାକୁ ଚାଲି ଯାଇଛନ୍ତି, ମୁଁ ତାର ଠିକ୍ ଫାଇଦା ଉଠେଇ ଏଇ ବେଳରେ ସେଇ ରୂପମକୁ ବିବେକ ବାହାନାରେ କିଛି ଦିନ ଘରେ ରଖିବି, ଆଉ ସେଇ ବାହାନା କରି ସୁନୟନାକୁ ଆରାମସେ ଘରୁ ବାହାର କରିଦେବି। ହେଲେ ଯଦି ପ୍ରକୃତରେ ବିବେକର ହୋସ୍ ଆସିଯାଏ ଆଉ ସେ ମୋତେ ଚିହ୍ନି ଦିଅନ୍ତି, ତାହେଲେ ତ ମୋର ଘରୁ ବାହାରିବାଟା ଥୟ ହେଇଯିବ। ତ ଏମିତି କହୁଥିବ। ଆଉ ସାଙ୍ଗେ ସାଙ୍ଗେ ଘରେ ଆସି ପହଞ୍ଚି ଦେଖିଥିବ ଯେ ରୂପମ ବିବେକର ମୁଖା କାଢ଼ି ହାତରେ ଧରିଥିବ। ଆଉ ସେଇଠି ସୁଗନ୍ଧା ଭୀଷଣ ଜୋରରେ ରାଗି ରୂପମକୁ ହାତ ଉଠେଇବାକୁ ଲାଗିଥିବ। ଆଉ ସେଇଠି ରୂପମ କହୁଥିବ, ବହୁତ ହେଇଗଲା ମ୍ୟାଡ଼ାମ୍, ଆପଣ କିଛି ଟଙ୍କା ଦେଇଛନ୍ତି ବୋଲି ମୁଁ ଆପଣଙ୍କୁ କିଛି କହିପାରୁନି, ତାର ମାନେ ଏଇଆ ନୁହେଁ ଯେ ଆପଣ ମୋ ଉପରେ ହାତ ଉଠେଇ ଆପଣଙ୍କର ହୁକୁମାତି ଜାରି କରିବେ। ତ ସେଇଠି ସୁଗନ୍ଧା କହୁଥିବ, ଆରେ ତମ ମୁଣ୍ଡ କ'ଣ ଖରାପ ହେଇଗଲାଣି? ତମେ ମୁହଁରୁ ମୁଖା କାହିଁ କାଢ଼ିଛ? ତାପରେ ସେଇଠି କହୁଥିବ ରୂପମ, ମୋତେ ଦିନସାରା ଏ ମୁଖା ପିନ୍ଧି ବହୁତ ଜୋରରେ ଗରମ ଲାଗୁଛି, ତମେ ଜାଣିପାରୁଛ ତ ତମେ କେମିତିକା କଥା କହୁଛ? ଆଉ ସମସ୍ତେ ଯଦି ଜାଣିବେ ଯେ ପ୍ରକୃତ ବିବେକ ତୁମେ ନୁହଁ ଆଉ ବିବେକକୁ ମୁଁ କିଡ଼ନାପ୍ କରି ରଖିଛି ବୋଲି, ତାହେଲେ ମୋର ଅବସ୍ଥା କ'ଣ ହେବ ଜାଣିପାରୁଛ ତ? ଆଉ ପଛରେ ଥାଇ ଏସବୁ କ୍ଲିୟରାନ୍ସ ଭାବେ ଶୁଣୁଥିବ ସୁନୟନା। ତ ଆପଣମାନଙ୍କୁ କ'ଣ ଲାଗୁଛି, ସୁନୟନା କ'ଣ ବୁଲବୁଲ ସହ ଘରର ସମସ୍ତ ସଦସ୍ୟକୁ ଏ ସତ କଥା କହିଦେବ କି?